ଆପଣ ଜାଣିଛନ୍ତି କି ଯେ ପ୍ରତ୍ୟେକ ପଞ୍ଚାୟତର, ପ୍ରତ୍ୟେକ ଗାଁର ଗୋଟିଏ ରିପୋର୍ଟ କାର୍ଡ ଅଛି? ଯେମିତି ଆମ ସ୍କୁଲ ପିଲାମାନଙ୍କର ରିପୋର୍ଟ କାର୍ଡ ଅଛି ଯେ ପିଲାଟି କୋଉ ବିଷୟରେ ଭଲ ନମ୍ବର ରଖିଛି, କୋଉ ବିଷୟରେ ତାର କମ ନମ୍ବର ଅଛି, ତାର କୋଉ ବିଷୟରେ ସୁଧାର ଆଣିବାର ଅଛି, ଯୋଉଠିକି ଆମେ ରିପୋର୍ଟ କାର୍ଡରୁ ପାଇପାରିବା। ସେମିତି ପ୍ରତ୍ୟେକ ଗାଁର ଆଉ ପ୍ରତ୍ୟେକ ପଞ୍ଚାୟତର ଗୋଟିଏ ଗୋଟିଏ ରିପୋର୍ଟ କାର୍ଡ ଅଛି। କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, ପ୍ରକୃତରେ ଏବେ ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗାଁ ବେସିସରେ ରିପୋର୍ଟ କାର୍ଡ ପ୍ରସ୍ତୁତ ହେଉଛି। ଆଜି ଆମେ ଏ ବିଷୟରେ ଆଲୋଚନା କରିବା। ଆଉ ଆପଣମାନେ ବୁଝି ରଖନ୍ତୁ ବା ଜାଣି ରଖନ୍ତୁ, ଆପଣଙ୍କ ପଞ୍ଚାୟତରେ, ଆପଣଙ୍କ ଗାଁରେ ଏଭଳିଆ ରିପୋର୍ଟ କାର୍ଡ ପ୍ରସ୍ତୁତ ହେଇସାରିଛି ତ? ଆଉ ଆର ମାନଦଣ୍ଡ କେମିତି ସ୍ଥିର କରାଯାଉଛି, ଏ ବିଷୟରେ ମଧ୍ୟ ଆଲୋଚନା କରିବା ଯେ କୋଉ କୋଉ ବିଷୟକୁ ନେଇ ଏ ରିପୋର୍ଟ କାର୍ଡ ପ୍ରସ୍ତୁତ ହେଉଛି। ଆପଣ ଶୁଣନ୍ତୁ, ଜାଣନ୍ତୁ, ଆଉ ଆପଣଙ୍କ ଗାଁରେ ସେ ରିପୋର୍ଟ କାର୍ଡ ପ୍ରସ୍ତୁତ ହେଇଛି ନା ନାହିଁ ଆପଣ ପଞ୍ଚାୟତରେ ପଚାରନ୍ତୁ। ଯେ ରିପୋର୍ଟ କାର୍ଡ ହବା ଦ୍ୱାରା କ'ଣ ହବ ଯେ ଆପଣଙ୍କ ଗାଁରେ କ'ଣ ସମସ୍ୟା ଅଛି, କ'ଣ ଅସୁବିଧା ଅଛି, କୋଉ ବିଷୟରେ ଆପଣଙ୍କର ଉନ୍ନତି ହବାର ଅଛି, ଏଇ ଡାଟା ସରକାରଙ୍କୁ ମିଳିଲେ ସେଇ ଅନୁସାରେ ସରକାର କ'ଣ କରିବେ? ବିଭିନ୍ନ ପ୍ରକାର ଯୋଜନା ବା ସେଥିପାଇଁ ଆର୍ଥିକ ସହାୟତା ଦେଇ ସେଇ ବିଭାଗରେ ବିକାଶ କରିବେ। କେବଳ ସଡ଼କ ହେଇଯିବା ବିକାଶ ନୁହଁ। ଯଦି ସ୍କୁଲ ହେଇଗଲା, ସେଇଟା ବିକାଶ ନୁହଁ। ସ୍କୁଲରେ ପିଲାମାନେ ପଢୁଛନ୍ତି କି ନ ପଢୁଛନ୍ତି, ସେମାନଙ୍କର ପରିବେଶ କେମିତି ଅଛି, ସେଇଟା ବି ମଧ୍ୟ ବିକାଶର ମାନଦଣ୍ଡ। ଏବେ ଆମେ ଚିନ୍ତା କରିବା, ଯୋଉ ନଅଟି ବିଷୟକୁ ନେଇ ଏଇ ସ୍କୋର କାର୍ଡ ତିଆରି କରାଯାଇଛି, ପ୍ରତ୍ୟେକ ଗାଁର ଆଉ ପ୍ରତ୍ୟେକ ପଞ୍ଚାୟତର ସ୍କୋର କାର୍ଡ ନଅଟି ବିଷୟକୁ ନେଇ ପ୍ରସ୍ତୁତ କରାଯାଇଛି। ଏ ନଅଟି ବିଷୟକୁ ପୁଙ୍ଖାନୁପୁଙ୍ଖ ମୁଁ ଆଲୋଚନା କରୁଛି। ଆଉ ଆପଣମାନେ ପଞ୍ଚାୟତରେ ପଚାରି ବୁଝନ୍ତୁ ଯେ ଆପଣଙ୍କ ପଞ୍ଚାୟତରେ ଏ ସ୍କୋର କାର୍ଡ ପ୍ରସ୍ତୁତ ହେଇଛି ନା ନାହିଁ। ଯଦି ନ ହେଇଛି, କେବେ ହବ, କାହିଁକି ହେଇନି, ଏ ବିଷୟରେ ପ୍ରଶ୍ନ କରିବାର ଅଧିକାର ଆପଣଙ୍କର ଅଛି। ଗ୍ରାମସଭାରେ ପଚାରନ୍ତୁ, ସରପଞ୍ଚକୁ ପଚାରନ୍ତୁ, ୱାର୍ଡ ମେମ୍ବରକୁ ପଚାରନ୍ତୁ, ପିଓକୁ ପଚାରନ୍ତୁ, ଏ ସ୍କୋର କାର୍ଡ ଆପଣଙ୍କର ପଞ୍ଚାୟତରେ ହେଇଛି ନା ନାହିଁ ଆଉ ଆପଣଙ୍କ ଗାଁରେ ବି ହେଇଛି ନା ନାହିଁ। ସ୍କୋର କାର୍ଡର ପ୍ରଥମ ଟପିକ ବା ପ୍ରଥମ ସୂଚାଙ୍କ ବା ପ୍ରଥମ ବିଷୟ ହେଉଛି କ'ଣ? ଦାରିଦ୍ର୍ୟ ମୁକ୍ତ ପଞ୍ଚାୟତ ବା ଦାରିଦ୍ର୍ୟ ମୁକ୍ତ ଗାଁ। ଏଇ ସ୍କୋର କାର୍ଡ ଆପଣଙ୍କ ପଞ୍ଚାୟତରେ ହେଇଛି ନା ନାହିଁ, ଆପଣଙ୍କ ଗାଁରେ ହେଇଛି ନା ନାହିଁ, ଏ ବିଷୟରେ ଆପଣମାନେ କ'ଣ କରନ୍ତୁ? ପଚାରି ବୁଝନ୍ତୁ। ଦାରିଦ୍ର୍ୟ ମୁକ୍ତ ମାନେ ଯେ ଆପଣଙ୍କ ଗାଁରେ ଦରିଦ୍ର କେହି ରହିବେ ନାହିଁ। ଏବେ ଆପଣଙ୍କ ଗାଁରେ ସେ କେତେ ଲୋକ ଦରିଦ୍ର ଅଛନ୍ତି ବା କେତେ ଲୋକ ବିପିଏଲ ତଳେ ଅଛନ୍ତି, ଯେଉଁମାନଙ୍କର ଆର୍ଥିକ ସ୍ଥିତି ଖରାପ, ସେ ବିଷୟରେ ଆଲୋଚନା କରନ୍ତୁ। ଆଉ କୋଉମାନେ ଦରିଦ୍ର ତଳେ ଅଛନ୍ତି, ସେମାନଙ୍କ ପାଇଁ କ'ଣ କରାଯାଇପାରେ, ସରକାରଙ୍କ ଯୋଜନା କ'ଣ କ'ଣ ଅଛି, ସେମାନଙ୍କୁ କେମିତି କାମ ଯୋଗାଇ ଦିଆଯିବ, ଏ ବିଷୟରେ ଆଲୋଚନା କରନ୍ତୁ। ଏ ମାନଦଣ୍ଡ ପ୍ରସ୍ତୁତ ହେବା ଦରକାର। କେମିତି ନା ମହାତ୍ମା ଗାନ୍ଧୀ ନରେଗା ଯୋଉ ଯୋଜନା ଅଛି, ସେ ଯୋଜନାରେ ଆପଣଙ୍କ ଯୋଉ ଦରିଦ୍ର ସୀମାରେଖା ତଳେ ଯୋଉ ଲୋକ ଅଛନ୍ତି, ସେମାନଙ୍କୁ କାମ ଯୋଗାଇ ଦିଆଯିବାର ବ୍ୟବସ୍ଥା ଅଛି। ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି, ସ୍ୱାସ୍ଥ୍ୟ ଯୋଜନା ଅଛି, ସ୍ୱାସ୍ଥ୍ୟ ବୀମା ଯୋଜନା ଅଛି, ସେମାନେ ସେଥିରେ ଅନ୍ତର୍ଭୁକ୍ତ ହେଇଛନ୍ତି ନା ନାହିଁ? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ସେ ଲୋକଙ୍କୁ ସେ ଘର ମିଳିଛି ନା ନାହିଁ? ଯୋଉମାନେ ପ୍ରକୃତରେ ଦରିଦ୍ର ଲୋକ ବା ଦରିଦ୍ର ମୁକ୍ତ ପଞ୍ଚାୟତ ଯଦି ଆପଣ କରିବାକୁ ଚାହୁଁଛନ୍ତି, ଦରିଦ୍ର ମୁକ୍ତ ଗାଁ କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମେ ଆପଣଙ୍କ ଗାଁର ଯୋଉ ସ୍କୋର କାର୍ଡକୁ ଦେଖନ୍ତୁ ଯେ ଆପଣଙ୍କ ପଞ୍ଚାୟତରେ ବା ଆପଣଙ୍କ ଗାଁରେ କେତେ ଲୋକ ଦରିଦ୍ର ସୀମାରେଖା ତଳେ ଅଛନ୍ତି। ଆଉ ଏ ସ୍କୋର କାର୍ଡ କାହିଁ ତିଆରି କରାଯିବ ଯେ ପ୍ରଥମେ ଆମକୁ ଡାଟା ଜାଣିବା ଦରକାର ଯେ ମୋ ଗାଁରେ କେତେ ଲୋକ ଦରିଦ୍ର ସୀମାରେଖା ତଳେ ଅଛନ୍ତି ଆଉ ସେମାନଙ୍କୁ ଏଇ ସୁବିଧା ମିଳିବା ଦରକାର। ଆଉ ସେ ଯୋଉ ପରିବାରର ପିଲାମାନେ ଯୋଉମାନେ ଅଛନ୍ତି, ସେ ପରିବାରର ପିଲାମାନଙ୍କୁ DDUGKY ଯୋଜନା ଅନୁସାରେ ସେମାନଙ୍କୁ ଚାକିରି ଯୋଗାଇ ଦିଆଯାଇଛି ନା ନାହିଁ, ଚାକିରି। ଆଉ ଏ ବିଷୟରେ ମୁଁ ସ୍ପେଶାଲ ଭିଡିଓ ମଧ୍ୟ କରିଛି। ଏ ବିଷୟରେ ମଧ୍ୟ ଅନେକ ସ୍ଥାନରେ କହୁଛି ଆଉ ଅନେକ ଭିଡିଓରେ ମଧ୍ୟ କହିଛି ଯେ ଏଇ ଯୋଉ ଦରିଦ୍ର ସୀମାରେଖା ତଳେ ଯୋଉ ଫ୍ୟାମିଲି ଅଛି, ସେ ଫ୍ୟାମିଲିର ପିଲାମାନଙ୍କୁ ବିଭିନ୍ନ ପ୍ରାଇଭେଟ କମ୍ପାନୀରେ ସେମାନଙ୍କୁ ପ୍ରଶିକ୍ଷଣ ଦେଇ ଚାକିରି ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ ସରକାର କରିଛନ୍ତି। ଯେତେବେଳେ ଆମ ପାଖରେ ଡାଟା ରହିବ ନା, ସେ ଡାଟା କାର୍ଡ ଅନୁସାରେ ଆମେ ଚିନ୍ତା କରିବା ଯେ ଏତିକି ଲୋକ ଦରିଦ୍ର ସୀମାରେଖା ତଳେ ଅଛନ୍ତି, ଏତିକି ପରିବାର, ଆଉ ସେ ପରିବାରକୁ ଏଇ ସୁବିଧା ମିଳିବା ଦରକାର। ଆଉ ସେତେବେଳେ ଆମେ ଚିନ୍ତା କରିବା ଏଇ ପରିବାରକୁ, ସେ ଯୋଉ ପରିବାରକୁ ପ୍ରାଥମିକତା ବେସିସରେ, ମାନେ ପ୍ରାଥମିକତା ବେସିସରେ ଏଇ ସୁବିଧା ତାଙ୍କୁ ଯୋଗାଇ ଦେବା ଦରକାର। କୌଣସି ବାଛ ବିଚାର ନାହିଁ, ଏମାନଙ୍କୁ ଏଇ ସୁବିଧା ଯୋଗାଇ ଦେବା ଦରକାର। ଦ୍ୱିତୀୟ ମାନଦଣ୍ଡ ହଉଛି ବା ଦ୍ୱିତୀୟ ଥିମ୍ ହଉଛି ସୁସ୍ଥ ପଞ୍ଚାୟତ। ଆପଣଙ୍କ ଗାଁରେ ବା ଆପଣଙ୍କ ପଞ୍ଚାୟତରେ ଯୋଉ 12 ବର୍ଷରୁ କମ ବୟସର ପିଲା ଅଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଟୀକାକରଣ ହେଇଯାଇଛି? ଇଏ ଡାଟା ଆପଣଙ୍କ ପଞ୍ଚାୟତରେ ଅଛି ନା ଆପଣଙ୍କ ଗାଁରେ ଅଛି? ଅଙ୍ଗନବାଡ଼ିରେ ଅଛି ତ? ଯଦି ଅଙ୍ଗନବାଡ଼ିରେ ଅଛି, ସେ ସବୁ ବିଷୟ ଗ୍ରାମ ସଭାରେ ଆଲୋଚନା ହଉଛି ତ ଯେ 12 ବର୍ଷରୁ ଯେତେ ପିଲା ତଳେ ଅଛନ୍ତି, ସମସ୍ତେ ସମ୍ପୂର୍ଣ୍ଣ ଟୀକା ପାଇସାରିଛନ୍ତି। ଯୋଉ ପିଲା ନବଜାତ ଶିଶୁ, ସିଏ ଅପପୁଷ୍ଟି ଶିକାର ହଉନାହାନ୍ତି। ସେଥିପାଇଁ ଯୋଉ ସରକାରଙ୍କର ଯୋଜନା ଅଛି, ସେ ପୁଷ୍ଟିକର ସାଧନ କରିବା ପାଇଁ ଯୋଉ ଯୋଜନା ଅଛି, ସେମାନଙ୍କୁ ଯୋଉ ପଇସା ଦିଆଯାଉଛି, ସେସବୁ ପଇସା ସେମାନେ ପାଇକି ସେମାନେ ସେ ଖାଦ୍ୟ ଖାଉଛନ୍ତି ନା? ପଇସା ଯିବାଟା ବଡ କଥା ନୁହଁ। ସେ ଯୋଉ ପଇସା ଯାଉଛି ସେ ପୁଷ୍ଟିକର ଖାଦ୍ୟ ଖାଇବା ପାଇଁ, ସେ ପୁଷ୍ଟିକର ଖାଦ୍ୟ ସେମାନେ ଖାଉଛନ୍ତି ତ? ତା ଯାଞ୍ଚ, ସେ ସ୍କୋର କାର୍ଡ ରହିବା ଦରକାର ଯେ ଏତିକି ଲୋକ ଗର୍ଭବତୀ ମହିଳା ଅଛନ୍ତି, ସେମାନେ ଖାତାକୁ ଏତିକି ପଇସା ଯାଇଛି, ସେମାନେ ପଇସା ଉଠେଇ ଖାଦ୍ୟ ଖାଉଛନ୍ତି। ତାକୁ ଯାଞ୍ଚ କରିବା କାମ ମଧ୍ୟ ଅଙ୍ଗନବାଡ଼ିର ଆଉ କଣ ପଞ୍ଚାୟତର। ସେଥିପାଇଁ ଗୋଟେ ସ୍ଥାୟୀ କମିଟି ଅଛି, ପଞ୍ଚାୟତର ଗୋଟେ ସ୍ଥାୟୀ କମିଟି ଅଛି, ସେ ତ ଯାଞ୍ଚ କରିବ। ତାପରେ 5 ବର୍ଷରୁ ଯୋଉ କମ ପିଲା ଅଛନ୍ତି, ସେମାନଙ୍କ ଓଜନ ଠିକ ଅଛି ତ? ଓଜନ କମ ନାହିଁ ତ? ଆକୁ ମଧ୍ୟ ଅଙ୍ଗନବାଡ଼ିରେ ମପା ଯାଉଛି, ରେକର୍ଡ ମଧ୍ୟ ରହିଛି। କେବେ ଆପଣଙ୍କ ଗାଁରେ ଏ ବିଷୟରେ ଆଲୋଚନା ହେଲାଣି ନା ଆପଣଙ୍କର ଗ୍ରାମ ସଭାରେ ବିଷୟରେ ଆଲୋଚନା ହେଲାଣି ଯେ ଏତିକି ବୟସ ଯୋଉ ପିଲା ଅଛନ୍ତି, 5 ବର୍ଷରୁ କମ ବର୍ଷ ପିଲା, ଏମାନଙ୍କର ଏତିକି ଓଜନ କମ ଅଛି, ତ ସେମାନଙ୍କୁ କଣ ସରକାରୀ ସୁବିଧା ଯୋଗାଇ ଦିଆଯିବ ବା ପୁଷ୍ଟିକର ସାଧନ ପାଇଁ କଣ ସୁବିଧା ଯୋଗାଇ ଦେବ ସରକାରଙ୍କ ନିୟମ ଅଛି, ଏସବୁ କେମିତି ସେମାନେ ପାଇବେ? ପ୍ରଥମେ ତ ସ୍କୋର କାର୍ଡ ହେବା ଦରକାର ଯେ ଏତିକି ପିଲା ଅଛନ୍ତି, 5 ବର୍ଷରୁ କମ ପିଲା, ଯେଉଁମାନଙ୍କର ଏତିକି ପିଲା ମାନେ ଅପପୁଷ୍ଟି ଶିକାର ଅଛନ୍ତି, ସେମାନଙ୍କ ଓଜନ କମ ଅଛି। 12 ବର୍ଷରୁ ଯୋଉ କମ ପିଲା ଅଛନ୍ତି, ସେମାନେ ସମସ୍ତେ ଟୀକାକରଣ ହେଇସାରିଛି। ଆଉ ଯୋଉ ଗର୍ଭବତୀ ବା ପ୍ରସୂତି ମହିଳା ଅଛନ୍ତି, ସେମାନଙ୍କର ପୁଷ୍ଟିକର ସାଧନ ପାଇଁ ଯୋଉ ପଇସା ଅଛି, ସେମାନେ ଠିକ ତାକୁ ଖାଉଛନ୍ତି ବା ବ୍ୟବହାର କରୁଛନ୍ତି। ତାପରେ ହେଲା ଶିଶୁ ମୈତ୍ରୀ ପଞ୍ଚାୟତ, ଯେ ଆପଣଙ୍କ ପଞ୍ଚାୟତରେ ଯୋଉ ଶିଶୁ ଅଛନ୍ତି, ପିଲାମାନେ ଅଛନ୍ତି, ସେମାନେ ବାଳ ଶ୍ରମିକରେ ନିଯୁକ୍ତି ହଉନାହାନ୍ତି, ସେମାନେ ସମସ୍ତେ ସ୍କୁଲକୁ ଯାଉଛନ୍ତି। ପ୍ରଥମେ ତ ଆପଣଙ୍କର ଯୋଉ ପିଲାମାନେ ଅଛନ୍ତି, ସେ ପିଲାମାନଙ୍କୁ ଆପଣ କେତେ ପିଲା ଅଛନ୍ତି, କେତେ ପିଲା ସ୍କୁଲକୁ ଯାଉଛନ୍ତି, କେତେ ପିଲା ଡ୍ରପ୍ ଆଉଟ୍ ହେଇଛନ୍ତି, ଇଏ ସ୍କୋର କାର୍ଡ ତିଆରି ହେଇଛି ତ? ଡାଟା ଆନୁମାନିକ ନୁହଁ, ଆଜମ୍ପସନ ନୁହଁ ଯେ ଏତିକି ପିଲା ସ୍କୁଲ ଯାଉଛନ୍ତି, ପୁରା ନମ୍ବରରେ। ଯେତେବେଳେ ଡାଟା କୁହାଯାଉଛି, ପୁରା ନମ୍ବରରେ। ଯେତେବେଳେ ଆପଣ ନମ୍ବର ସରକାରଙ୍କ ପାଖରେ ପହଞ୍ଚିବ, ସେତେବେଳେ ଆପଣଙ୍କ ପଞ୍ଚାୟତକୁ ସେଇ ଅନୁସାରେ ସୁବିଧା ଆସିବ ଯେ ଆପଣଙ୍କ ପଞ୍ଚାୟତରେ କୌଣସି ବାଳ ଶ୍ରମିକ ନାହାନ୍ତି, ଶିଶୁ ଫ୍ରେଣ୍ଡଲି ଆପଣଙ୍କ ପଞ୍ଚାୟତ, ଖେଳିବା ପାଇଁ ବ୍ୟବସ୍ଥା ହେଇଛି, ଅଙ୍ଗନବାଡି ଘର ସୁନ୍ଦର ଅଛି। ଏସବୁ ବ୍ୟବସ୍ଥା ଆପଣଙ୍କର ହବା ଦରକାର। ଯୋଉ ପ୍ରାଥମିକ ସୁବିଧା ଅଛି, ପ୍ରାଥମିକ ଯୋଉ ପ୍ରି ସ୍କୁଲ ଏଜୁକେସନ ଅଛି, ମୌଳିକ ସୁବିଧା ଯୋଉ ପିଲାମାନଙ୍କ ପାଇଁ ଅଛି, ପଞ୍ଚାୟତକୁ ଦିଆଯାଉଛି, ସେସବୁ ପଞ୍ଚାୟତରେ ଆପଣଙ୍କୁ ମିଳୁଛି। ଯୋଉ ଶୌଚାଳୟ ଅଛି ପିଲାମାନଙ୍କ ପାଇଁ, ସେ ଶୌଚାଳୟ ବି ୟୁଜ କରିବା ପାଇଁ ବ୍ୟବସ୍ଥା ଅଛି ନା ହେଇନି? ତ ଏସବୁ ଜିନିଷ ଦେଖିବା ଦାୟିତ୍ୱ ମଧ୍ୟ ପଞ୍ଚାୟତ। ଆଉ ଏ ସ୍କୋର କାର୍ଡରେ ପଡିବ ଯେ ଆମ ପଞ୍ଚାୟତରେ ଏତିକି ପିଲା ଅଛନ୍ତି, ସେ ପିଲାମାନଙ୍କର ଯୋଉମାନେ ଅଛନ୍ତି ଡ୍ରପ୍ ଆଉଟ୍ ପିଲା ଏତିକି ଅଛନ୍ତି, ଏତିକି ପିଲା ଅଙ୍ଗନବାଡିକି ଯାଉଛନ୍ତି, ଆଉ ସେମାନଙ୍କୁ ଏଇ ସୁବିଧା ଯୋଗାଇ ଦିଆଯାଉଛି। କୌଣସି ବାଳ ଶ୍ରମିକ ଆପଣଙ୍କ ପଞ୍ଚାୟତ ନାହିଁ, ଯଦି ଅଛନ୍ତି ତାକୁ ତଦାରଖ କରାଯାଉ, ସେ ରିପୋର୍ଟ କାର୍ଡରେ ପକାଯାଉ ଯେ ଏଇ ପିଲାକୁ ବାଳ ଶ୍ରମିକ ଅଛି। ତ ସେଥିପାଇଁ ସରକାର ପାଖକୁ ଗଲେ ବା ଆମେ ଜଣେଇଲେ ସେ ଅନୁସାରେ ବ୍ୟବସ୍ଥା ହେଇପାରିବ। ତାପରେ ଦେଖିବା ସବୁଜ ଆଉ ସ୍ୱଚ୍ଛ ପଞ୍ଚାୟତ। ଆପଣଙ୍କ ପଞ୍ଚାୟତ ସବୁଜ ହବା ଦରକାର ଆଉ ସ୍ୱଚ୍ଛ ହବା ଦରକାର, ପ୍ଲାଷ୍ଟିକ ମୁକ୍ତ ହବା ଦରକାର, ପଲ୍ୟୁସନ ମୁକ୍ତ ହବା ଦରକାର। ଇଏ ସ୍କୋର କାର୍ଡ ଆପଣଙ୍କର ପଞ୍ଚାୟତ ହେଇଛି ନା ନାହିଁ, ଯେ ଆପଣଙ୍କ ପଞ୍ଚାୟତରେ ଯେତିକି ଅନାବାଦୀ ଅଛି, ଗୋଚର ଜମି ଅଛି, ସେସବୁ ପ୍ଲାଣ୍ଟେସନ ହେଇସାରିଛି ତ? ଆଉ ପ୍ଲାଣ୍ଟେସନ କରିବା ପାଇଁ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ମହାତ୍ମା ଗାନ୍ଧୀ ନରେଗା ଯୋଜନା ପ୍ଲାଣ୍ଟେସନ ହେଇପାରୁଛି, ଏ ବିଷୟରେ ଆପଣ ଦେଖିବା ଦରକାର। ଆଉ ସ୍ୱଚ୍ଛ ମାନେ ଆପଣଙ୍କର ଯୋଉ ଗାଁ କଲ୍ୟାଣ ସମିତି ଅଛି, ସେ ଠିକ ସେ କାମ କରୁଛି ନା ନାହିଁ। ଯୋଉ ଓପେନ ଡେଫିକେସନ ଅଛି ବା ବାହ୍ୟ ମଳମୁକ୍ତ, ଯୋଉମାନେ ପଦାରେ ମଳତ୍ୟାଗ କରୁଛନ୍ତି, ସେସବୁ ଯଦି ହଉଛି, ସେଥିପାଇଁ ବ୍ୟବସ୍ଥା କଣ ଅଛି, କୋଉ ଜାଗାରେ ହଉଛି, କାହିଁକି ହଉଛି, ଯଦି ଜଣେ କରୁଛି କାହିଁକି କରୁଛି, ତାର ଟଏଲେଟର ସୁବିଧା ନାହିଁ ନା ଯୋଗେଇ ଦିଆଯାଏ ନାହିଁ ନା ଜାଗା ନାହିଁ, କଣ ଅସୁବିଧା, ନା ଟଏଲେଟ ଅଛି ସେ ବ୍ୟବହାର ଜାଣିନାହିଁ। ତ ଏ ସ୍କୋର କାର୍ଡ ହବା ଦ୍ୱାରା ହୁଏତ ତାକୁ ସଚେତନ କରାଯାଇ ପାରିବ, ତାକୁ ବ୍ୟବହାର ପାଇଁ ଶିକ୍ଷା ଦିଆଯିବ, ବା ଯଦି ନାହିଁ ତାକୁ ସେ ଯୋଉ ଟଏଲେଟର ସୁବିଧା ଯୋଗାଇ ଦିଆଯିବ। ଏସବୁ ବ୍ୟବସ୍ଥା। ପ୍ରଥମେ ତ ସେ ଯୋଉ ଡାଟା ଦରକାର, କେତେ ଲୋକଙ୍କ ପାଖରେ ଟଏଲେଟର ସୁବିଧା ଅଛି, କେତେ ଲୋକଙ୍କ ପାଖରେ ନାହିଁ, କେତେ ଲୋକ ଦରିଦ୍ର ତଳେ ଅଛନ୍ତି ଯୋଉମାନଙ୍କୁ ଟଏଲେଟର ସୁବିଧା ଦିଆଯାଏ ନାହିଁ, କେତେ ଲୋକ ବାହାରେ ଯାଇ ମଳତ୍ୟାଗ କରୁଛନ୍ତି, କାହିଁକି କରୁଛନ୍ତି, ତାର ଯେତେବେଳେ ଡାଟା ଆପଣଙ୍କ ପାଖରେ ପହଞ୍ଚିବ, ପଞ୍ଚାୟତ ରହିବ, ସେ ଡାଟାକୁ ନେଇ ସରକାର କିଛି କରିପାରିବେ। ଯେତେବେଳେ ଆପଣ ପଞ୍ଚାୟତରେ ଡାଟା ନାହିଁ, ସେଥିପାଇଁ କିଛି ହେଇପାରିବ ନାହିଁ। ଦେଖନ୍ତୁ, ଯେତେବେଳେ ସ୍ୱଚ୍ଛ ପଞ୍ଚାୟତ ହଉଛି, ଆପଣଙ୍କ କଠିନ ବର୍ଜ୍ୟବସ୍ତୁ ଯୋଉଟା ରହିଛି, ଯୋଉ ବର୍ଜ୍ୟବସ୍ତୁ ପରିଚାଳନା ହଉଛି, ଗୋଟେ ଘର ମଧ୍ୟ ତିଆରି କରାଯାଉଛି, ସେଡ୍ ତିଆରି କରି ସେଠି ମଧ୍ୟ ବର୍ଜ୍ୟବସ୍ତୁକୁ ଅଲଗା ଅଲଗା କରି ପକାଯାଉଛି। ଗୋଟେ ହଉଛି କଠିନ, ଗୋଟେ ହଉଛି ଯୋଉଟା ପଚି ସଢି ଯାଉଛି ସେଗୁଡା, ସେଥିପାଇଁ କମ୍ପୋଷ୍ଟ ତିଆରି ହଉଛି, ପ୍ଲାଷ୍ଟିକ ଗୁଡା ଅଲଗା ରଖାଯାଉଛି, ଯୋଉଗୁଡା ସବୁ ବିକ୍ରି ପାଇଁ ଯାଉଛି। ତ ଏସବୁ ଯୋଉ ଘର ହେଇଛି, ଖାଲି ହେଇଛି ନା ତା ବ୍ୟବହାର ହଉଛି? ଯେତେବେଳେ ଆପଣଙ୍କୁ ସରକାରୀ ସୁବିଧା ପହଞ୍ଚୁ ନାହିଁ, ପ୍ରତ୍ୟେକ ପଞ୍ଚାୟତରେ ଏଭଳିଆ ଘର ହେଇସାରିଛି, ତାର ବ୍ୟବହାର କଣ ହଉଛି ଆପଣମାନେ ଜାଣିଛନ୍ତି। ଆଉ ବ୍ୟବହାର ହଉଛି ନା ନାହିଁ କେମିତି? ଯଦି ଆପଣ ସରକାରୀ ସୁବିଧା ପାଇବେ ତ ବ୍ୟବହାର ହବା ବି ଦରକାର ନା। ଏବେ ଦେଖିବା ପ୍ଲାଷ୍ଟିକ ମୁକ୍ତ ପଞ୍ଚାୟତ। କେବଳ ପ୍ଲାଷ୍ଟିକ ନୁହଁ, ଥର୍ମୋକୋଲ। ଆପଣଙ୍କ ପଞ୍ଚାୟତକୁ ଯଦି ପ୍ଲାଷ୍ଟିକ ମୁକ୍ତ କରିବେ, ପ୍ରଥମତଃ ମୁଁ ସବୁ ଜାଗାରେ କହିଛି ଯେ ପ୍ରଥମେ ରିଫ୍ୟୁଜ, ମନା କରିଦିଅନ୍ତୁ। ପ୍ଲାଷ୍ଟିକ ଆଉ ଥର୍ମୋକଲକୁ ସିଧା ମନା କରିଦିଅନ୍ତୁ, ଆଉ ବ୍ୟବହାର କରିବେ ନାହିଁ। ତାପରେ ତାକୁ ରିଡ୍ୟୁସ୍, ଯେତେ ଆପଣ କମେଇବେ, ରିଡ୍ୟୁସ୍। ମୁଁ 4R ବିଷୟରେ କଥାବାର୍ତ୍ତା କରୁଛି। ପ୍ରଥମ ହେଲା ରିଫ୍ୟୁଜ, ସେ ନୋ, ମୁଁ ଆକୁ ବ୍ୟବହାର କରିବି ନାହିଁ, ମୋ ପଞ୍ଚାୟତରେ ପ୍ଲାଷ୍ଟିକର ବ୍ୟବହାର ହେବ ନାହିଁ। କୌଣସି ଜାଗାରେ ଯୋଉଠି ପ୍ଲାଷ୍ଟିକ ବ୍ୟବହାର ତାକୁ ବନ୍ଦ କରନ୍ତୁ, ଥର୍ମୋକଲକୁ ବନ୍ଦ କରନ୍ତୁ। ଯିଏମାନେ ଆସିକି ଆପଣଙ୍କର ଘୁଗୁନି କିମ୍ବା ଦହିବରା ବିକୁଛନ୍ତି, ଥର୍ମୋକଲ ବିକୁଛନ୍ତି, ସେ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଆଉ ସେ ଯୋଉଠି ପଡୁଛି ସେ ମଧ୍ୟ ଡ୍ୟାମେଜ ହଉନାହିଁ। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଆପଣ ବାହାଘରରେ ଦେଖୁଥିବେ, ଯୋଉ ବ୍ରତଘରରେ ହଉ ବା ଯୋଉ ଫଙ୍କସନ ହଉଛି, ସେଠି ଆପଣ ପ୍ଲାଷ୍ଟିକର ଗ୍ଲାସ ଫୋପାଡ଼ି ଦିଆଯାଉଛି ପାଣି ପିଇକି, ସେ ସବୁ ଉଡୁଛି, କୁଆଡ଼େ ଯାଉଛି, ଠିକ ଠିକଣା ନାହିଁ। ତେଣୁ ପ୍ରଥମେ ରିଫ୍ୟୁଜ, ତାକୁ ମନା କରନ୍ତୁ। ତାପରେ ରିଡ୍ୟୁସ୍, ତାକୁ କମ କରନ୍ତୁ, ଯଥାସମ୍ଭବ କମ ହେଇପାରିବ। ତାପରେ ଆପଣ ରିୟୁଜ୍, ତାକୁ ପୁନର୍ବ୍ୟବହାର କରନ୍ତୁ। ଶେଷରେ ହଉଛି ରିସାଇକେଲ, ବା ରିୟୁଜ୍ ହେଇପାରୁନାହିଁ, ତାକୁ ରିସାଇକେଲ ପାଇଁ ପଠେଇ ଦିଅନ୍ତୁ ବା ଯୋଉ କଚରା ଗାଡି ଆସୁଛି ତାକୁ ଦେଇଦିଅନ୍ତୁ। ତାପର ଥିମ୍ ହେଲା ଆତ୍ମନିର୍ଭରଶୀଳ ଭିତ୍ତିଭୂମି। ଆପଣଙ୍କ ପଞ୍ଚାୟତ ପୁରା ଆତ୍ମନିର୍ଭରଶୀଳ ହବ, ସେ ବିଷୟରେ ମଧ୍ୟ ଡାଟା ଆପଣଙ୍କ ପଞ୍ଚାୟତ ରହିବା ଦରକାର। ଯେମିତି ଆପଣ କହିବେ ଯେ ଆପଣଙ୍କ ପଞ୍ଚାୟତର ପାଠାଗାର ଅଛି ନା ନାହିଁ, ଭିତ୍ତିଭୂମିର ବିକାଶ, ପାଠାଗାର। ଆପଣଙ୍କର ଯଦି କହିପାରିବେ କମନ ସର୍ଭିସ ସେଣ୍ଟର, CSC ବା ଜନସେବା କେନ୍ଦ୍ର ଆପଣଙ୍କ ପଞ୍ଚାୟତରେ ଅଛି ନା ନାହିଁ। ଏସବୁ ସବୁଦିନିଆ ଗମନାଗମନ ରାସ୍ତା, କଚା ସଡ଼କ ନୁହଁ, ସବୁଦିନିଆ ଢଳେଇ ରାସ୍ତା ଆପଣ ପଞ୍ଚାୟତକୁ ଅଛି ନା ନାହିଁ, ଗାଁକୁ ଅଛି ନା ନାହିଁ, ଏସବୁ ଦେଖିବା ଦରକାର। କଲ୍ୟାଣ ମଣ୍ଡପ, ମାର୍କେଟ କମ୍ପ୍ଲେକ୍ସ, ଇଏ ସବୁ ଆସେଟ ତିଆରି ହଉଛି ଯେ ଏ ସବୁ ଆସେଟ ଆପଣଙ୍କ ପଞ୍ଚାୟତରେ ଅଛି ନା ନାହିଁ। ଯଦି ନାହିଁ, ତାର ଡାଟା ତିଆରି କରନ୍ତୁ ଯେ ଏଇ ଜାଗାରେ ଦରକାର, ଏଇସବୁ ସୁବିଧା ଆମ ପଞ୍ଚାୟତରେ ନାହିଁ। ତ ତାପରେ ଆମେ ଗ୍ରାମ ସଭାରେ ପକେଇବା, ଜିପିଡିପିରେ ପ୍ଲାନ୍ କରିବା। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଫଣ୍ଡ, ଗଭର୍ଣ୍ଣମେଣ୍ଟ ସରକାରଙ୍କ ତରଫରୁ ଫଣ୍ଡସ୍ ଆସିବ, ବିଭିନ୍ନ ଯୋଜନାର ତାର ଫଣ୍ଡସ୍ ଅଛି, ଫଣ୍ଡସ୍ ଆସିବ। ପ୍ରଥମେ ତ ଡାଟା ଆସିବା ଦରକାର, ତାପରେ ସେ ଗ୍ରାମ ସଭାରେ ପଡିବ, ଜିପିଡିପିରେ ପଡିବ, ସେ ଅନୁସାରେ ପ୍ଲାନ୍ ପ୍ରୋଜେକ୍ଟ ହେଇ କାମ ହବ। ତାପର ହେଲା ସାମାଜିକ ନ୍ୟାୟ ଆଉ ସୁରକ୍ଷିତ ପଞ୍ଚାୟତ। ସାମାଜିକ ନ୍ୟାୟ କଲେ ପଞ୍ଚାୟତରେ ବାଲ୍ୟ ବିବାହ ହଉଛି କି, ରିପୋର୍ଟ ଅଛି କି ଆପଣଙ୍କ ପଞ୍ଚାୟତରେ ଯେ 21 ବର୍ଷରୁ କମ ଝିଅକୁ କୋଉଠି ବାହାଘର କରାଯାଉଛି? ଏ କାର୍ଡ ଆପଣଙ୍କ ପାଖରେ ଅଛି? ପଞ୍ଚାୟତରେ ଅଛି? ପଚାରନ୍ତୁ ପଞ୍ଚାୟତରେ, ଏଇ ଜିନିଷ ପଞ୍ଚାୟତ ରହିବା ଦରକାର। କେତେ ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି ବା ଦିବ୍ୟାଙ୍ଗ ବ୍ୟକ୍ତି ତମ ପଞ୍ଚାୟତରେ ଅଛନ୍ତି, ସେମାନଙ୍କୁ ଯୋଉ ଭିନ୍ନକ୍ଷମ ପେନସନ ମିଳୁଛି ନା ନାହିଁ, ସମସ୍ତଙ୍କୁ ମିଳିସାରିଛି ଭିନ୍ନକ୍ଷମ ପେନସନ? ଭିନ୍ନକ୍ଷମ କୋଉ କୋଉ ମାନେ, ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଭିଡିଓ ମୁଁ କରିଛି, ମୋ ୟୁଟ୍ୟୁବ ଚ୍ୟାନେଲ ଯାଇ ଦେଖିଦିଅନ୍ତୁ, ସ୍ୱତନ୍ତ୍ର ଭିଡିଓ ଅଛି। ଭିନ୍ନକ୍ଷମ କୋଉମାନେ, କେତେ ପରସେଣ୍ଟ ଭିନ୍ନକ୍ଷମକୁ ସେମାନଙ୍କୁ ଯୋଗେଇ ଦିଆଯିବ, ଭତ୍ତା ଯୋଗେଇ ଦିଆଯିବ, ସେ ବିଷୟରେ ମଧ୍ୟ ଅଛି। ଭିନ୍ନକ୍ଷମ ଆଉ କିନ୍ନର ଯୋଉମାନେ, କିନ୍ନର ବି ଯୋଉମାନେ ଅଛନ୍ତି, ଆପଣ ପଞ୍ଚାୟତରେ କେତେ କିନ୍ନର ଅଛନ୍ତି, କେତେ ବିଧବା ଅଛନ୍ତି, କେତେ ଭିକ୍ଷୁକ ଅଛନ୍ତି, ସମସ୍ତଙ୍କ ପାଇଁ ଯୋଜନା ଅଛି। କେତେ ବୃଦ୍ଧା ଅଛନ୍ତି, ବୁଢା ଲୋକ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ଯୋଉମାନେ 60 ବର୍ଷ ଉର୍ଦ୍ଧ୍ୱ ହେଇଗଲେ ସେମାନଙ୍କୁ ପେନସନ ମିଳିବା ଦରକାର। ତ ଏ ଡାଟା ଆପଣଙ୍କ ପାଖରେ ଥିଲେ ଯେ ମୋ ପଞ୍ଚାୟତରେ ଏତିକି ବିଧବା ଅଛନ୍ତି, ଏତିକି ବୁଢା ବୁଢୀ ଅଛନ୍ତି, ଆଉ ଏତିକି ଦିବ୍ୟାଙ୍ଗ ଲୋକ ଅଛନ୍ତି, ଏ ଡାଟା ଥିବା ଦରକାର। ଏତିକି କିନ୍ନର ଅଛନ୍ତି, ସେ ଡାଟା ଆପଣ ପଞ୍ଚାୟତ ଥିବା ଦରକାର। ଏତିକି ଭିକ୍ଷୁକ ଅଛନ୍ତି। ତ ସେଇ ଅନୁସାରେ ତ ଆପଣ ପ୍ଲାନ୍ କରିବେ, ଜିପିଡିପିରେ ପ୍ଲାନ୍ କରିବେ ଯେ ଏଇ ଯଦି ଭିକ୍ଷୁକ ଅଛନ୍ତି, ସେମାନଙ୍କ ପାଇଁ କଣ ଯୋଜନା ଅଛି ସରକାରଙ୍କର, ସେମାନେ କେମିତି ଥଇଥାନ କରାଯାଇପାରିବ। ଏତିକି ଦିବ୍ୟାଙ୍ଗ ଅଛନ୍ତି, ସେ ଦିବ୍ୟାଙ୍ଗ ମାନଙ୍କୁ ପେନସନ ଦିଆଯିବ, ଅଲଗା ଟ୍ରାଇସାଇକେଲ ହଉ କିମ୍ବା ଅଲଗା ଯୋଉ ଶ୍ରବଣ ଯନ୍ତ୍ର ହଉ ବା ଯାହା ତାଙ୍କର ଉପକରଣ ମିଳୁଛି ସରକାରଙ୍କ ତରଫରୁ, ସେ ତାଙ୍କୁ ମିଳୁଛି ନା ନାହିଁ। ଇଏ ସବୁ ପଞ୍ଚାୟତର କାମ। ଆଉ ଇଏ ସବୁ ସ୍କୋର କାର୍ଡ ପଞ୍ଚାୟତ ତିଆରି କରିବା ଦରକାର ଯେ ମୋ ପଞ୍ଚାୟତରେ ଏଇ ସ୍କୋର କାର୍ଡ ହବା ଦରକାର। ତାପରେ ଆସିବା ଯେ ମହିଳା ମୈତ୍ରୀ ପଞ୍ଚାୟତ ବା ମହିଳା ସୁରକ୍ଷିତ ପଞ୍ଚାୟତ ଆପଣଙ୍କ ପଞ୍ଚାୟତ ହଁ କି ନା, ସେ ବିଷୟରେ ଆପଣ ସ୍କୋର କାର୍ଡ ହବା ଦରକାର। ଯୋଉ 9ଟା ଥିମ୍ ଅଛି, 9ଟା ଥିମ୍ରେ ଇଏ ମଧ୍ୟ ଅଛି ଯେ ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ ମହିଳାମାନେ କାମ ପାଉଛନ୍ତି ତ, ମହିଳାମାନଙ୍କ ପାଇଁ ବ୍ୟବସ୍ଥା ଅଛି ତ, ଏ ବିଷୟରେ ମଧ୍ୟ ଆପଣଙ୍କ ପଞ୍ଚାୟତରେ ସେ ବିଷୟରେ ସ୍କୋର କାର୍ଡ ହବା ଦରକାର ଯେ ଏତିକି ମହିଳା ଆଗ୍ରହୀ ଅଛନ୍ତି, ଯଦି କିଏ କାମ କରିବା ପାଇଁ ଆସୁଛନ୍ତି, କାହିଁ କାମ କରିବା ପାଇଁ, ତାର ସମସ୍ୟା କଣ, ଏ ବିଷୟରେ ମଧ୍ୟ ପଞ୍ଚାୟତ ହାଲ କରିବା ଦରକାର। ପ୍ରଥମେ ତ ଜାଣିବା ଦରକାର ଯେ କେତେ ମହିଳା କାମ କରିବା ପାଇଁ ଇଣ୍ଟରେଷ୍ଟେଡ, ସେ ଡାଟା ପଞ୍ଚାୟତ ରହିବା ଦରକାର। କର୍ମକ୍ଷେତ୍ରରେ ସେମାନଙ୍କୁ ମହିଳାମାନଙ୍କ ପାଇଁ କିଛି ବାଛ ବିଚାର ହଉନାହାନ୍ତି ତ, ଯୋଉ ପଲ୍ଲୀ ସଭା, ଗ୍ରାମ ସଭାରେ ସେମାନେ ଠିକ ସମୟରେ ପାର୍ଟିସିପେଟ ସେମାନେ ଆସୁଛନ୍ତି ତ, ଯୋଉ ମହିଳା ସଭା କରାଯାଉଛି ପଞ୍ଚାୟତରେ ବର୍ଷକୁ ଯୋଉ ଚାରିଥର କରାଯାଉଛି, ସେ ଠିକ ହଉଛି ତ? ତେଣୁ ଇଏ ସବୁ ଲିଙ୍ଗଗତ ସମାନତା ଆପଣ ପଞ୍ଚାୟତ ରହିଛି ନା ନାହିଁ, ସେ ବିଷୟରେ ଆପଣ ଜାଣିବା ଦରକାର। ଆଉ ଗୋଟେ ବିଷୟ ହଉଛି ଯେ ପର୍ଯ୍ୟାପ୍ତ ଜଳ ଆପଣଙ୍କ ପଞ୍ଚାୟତରେ ବା ଆପଣଙ୍କ ଗାଁରେ ପ୍ରତ୍ୟେକ ପରିବାରକୁ ପାଇପ୍ ଯୋଗେ ଯୋଉ ପାଣି ଯୋଗେଇ ଦିଆଯାଉଛି ବା ସମସ୍ତଙ୍କ ପାଖରେ ପିଇବା ବା ପାନୀୟ ଜଳର ସୁବିଧା ଅଛି ତ, ସମସ୍ତଙ୍କ ପାଖରେ ପହଞ୍ଚେଇ ଦିଆଯାଉଛି ତ, ଏ ବିଷୟରେ ଗୋଟେ ସ୍କୋର କାର୍ଡ ହବା ଦରକାର ଯେ ଆପଣଙ୍କ ପଞ୍ଚାୟତରେ କେତେ ହାଉସ ହୋଲ୍ଡ ଅଛନ୍ତି ବା କେତେ ପରିବାର ଅଛନ୍ତି, କିଏ କୋଉ ଜାଗାରେ ଅଛି, କୋଉ ଲୋକେସନ ଅଛି, କୋଉ କୋଉ ଘରକୁ ପାଇପ୍ ପାଣି ଯୋଗେଇ ଦିଆଯାଇଛି, ଯୋଉ ଜାଗାକୁ ପାଇପ୍ ପାଣି ଯୋଗେଇ ଦିଆଯାଏ ନାହିଁ ସେମାନେ କେମିତି ପାନୀୟ ଜଳର ବ୍ୟବସ୍ଥା କରିଛନ୍ତି, କୋଉ ସୋର୍ସ ସେମାନେ ପିଇବା ପାଣି ପିଉଛନ୍ତି, ସେମାନଙ୍କ ପାଖରେ କେତେବେଳେ ପିଇବା ପାଣି ପହଞ୍ଚିବ, ଏ ସ୍କୋର କାର୍ଡ ହେବା ଦ୍ୱାରା କ'ଣ ହବ ଯେ ଆପଣଙ୍କ ପଞ୍ଚାୟତରେ ଯେଉଁମାନେ ବଞ୍ଚିତ ଅଛନ୍ତି ବା ଯେଉଁମାନଙ୍କ ପାଖରେ ପହଞ୍ଚି ପାରୁନି ପିଇବା ପାଣି, ସେମାନେ ପାଖରେ ପହଞ୍ଚି ପାରିବ, ପାଇପ୍ ଯୋଗେ ପିଇବା ପାଣି ପହଞ୍ଚି ପାରିବ। ପ୍ରଥମେ ଆପଣଙ୍କ ପାଖରେ ସ୍କୋର କାର୍ଡ ରହିବା ଦରକାର ଯେ ଆମ ପଞ୍ଚାୟତରେ ପରିବାର ସଂଖ୍ୟା ଏତିକି, ଏତିକି ଟିକେ ଦୂରରେ ଅଛନ୍ତି, ଏତିକି ପାଖରେ ଅଛନ୍ତି। ଯେଉଁମାନେ ପାଖରେ ଅଛନ୍ତି ସେମାନଙ୍କ ପାଖରୁ କେତେ ପରସେଣ୍ଟ ଆପଣଙ୍କର ପିଇବା ପାଣି ପହଞ୍ଚି ସାରିଛି, ଆଉ ଯେଉଁମାନେ ଦୂରରେ ଅଛନ୍ତି ସେମାନଙ୍କ ପାଖରେ କେତେ ପରସେଣ୍ଟ ଲୋକଙ୍କ ପାଖରେ ପିଇବା ପାଣି ପହଞ୍ଚି ନାହିଁ ଆଉ ପହଞ୍ଚିବାକୁ ବାକି ଅଛି। ଏ ସ୍କୋର କାର୍ଡ ହେବା ଦ୍ୱାରା କ'ଣ ହବ ଯେ ଆପଣଙ୍କ ପଞ୍ଚାୟତର ସବୁ ଘରକୁ ପିଇବା ପାଣି ପହଞ୍ଚି ପାରିବ। ଦ୍ୱିତୀୟ କଥା ହେଲା ବର୍ଷା ଜଳ ସଂରକ୍ଷଣ, ଯେ ଆପଣଙ୍କ ପଞ୍ଚାୟତରେ ଯୋଉ ପାଣି, ବର୍ଷା ଜଳ ପାଣି ଆସୁଛି ବା ଜମିକି ରହୁଛି, ସେ କୋଉ ଜାଗା ରହୁଛି? ସେ ସିଧା ଗଡ଼ିକି ନାଳ, ନଈ, ତାପରେ ସମୁଦ୍ରକୁ ପଳାଉଛି ନା ଜଳ ସଂରକ୍ଷଣ କରିବା ପାଇଁ ଆପଣ ପଞ୍ଚାୟତରେ କିଛି ବ୍ୟବସ୍ଥା ଅଛି? ପୋଖରୀ ହଉ କିମ୍ବା କୌଣସି ଡ୍ୟାମ ହଉ, ସେଭଳିଆ ବ୍ୟବସ୍ଥା ହେଇଛି କି? ବା ବର୍ଷା ଜଳ ସଂରକ୍ଷଣ କରିବା ପାଇଁ ଆପଣ ଯୋଉ ଗଭର୍ଣ୍ଣମେଣ୍ଟ ଅଫିସ ଅଛି ବା ପଞ୍ଚାୟତ ଅଫିସ ଅଛି, କିଛି ଜଳ ସଂରକ୍ଷଣ କରିବା ପାଇଁ କିଛି ବ୍ୟବସ୍ଥା ହେଇଛି କି? ଛାତ ଉପରେ ପାଣି ପଡିବ, ସେମାନେ ଭୂତଳ ଜଳ ସଂରକ୍ଷଣ ହବ, ସେମିତି କିଛି ବ୍ୟବସ୍ଥା ହେଇଛି କି? ଆଉ ଗୋଟିଏ ସ୍କୋର କାର୍ଡର ବିଷୟ ହେଲା ସୁଶାସନଯୁକ୍ତ ପଞ୍ଚାୟତ, ଯେ ଆପଣଙ୍କ ପଞ୍ଚାୟତ ସୁଶାସନଯୁକ୍ତ ତ? ସେଠି ସମସ୍ତେ ନିଜର ସ୍ୱର ଉଠେଇ ପାରୁଛନ୍ତି ତ? ସେଠି ଗ୍ରାମ ସଭା ଠିକ ହଉଛି ତ? ପଲ୍ଲୀ ସଭା ଠିକ ହଉଛି ତ? ଗ୍ରାମ ସଭାର ନୋଟିସ ସମସ୍ତଙ୍କ ପାଖରେ ପହଞ୍ଚୁଛି ତ? ଡୁଙ୍ଗୁରା ଦିଆଯାଉଛି ତ? ଗ୍ରାମ ସଭାର ନୋଟିସ ଯୋଉ ସର୍ବସାଧାରଣ ସ୍ଥାନ ଲଗାଯାଉଛି ତ? ଠିକ ସମୟରେ ସେଠି ସଭା ହଉଛି ନା ନାହିଁ? ମହିଳାମାନଙ୍କର ଭାଗିଦାରୀ ସେଠି ରହୁଛି ନା ନାହିଁ? ଆଲୋଚନାରେ ସମସ୍ତେ ଭାଗ ନେଉଛନ୍ତି ନା ନାହିଁ? ତାପରେ କଥା ହେଲା ଯେ ପଞ୍ଚାୟତରେ ଅଭିଯୋଗ ରେଜିଷ୍ଟର ଅଛି ନା ନାହିଁ? ଯୋଉ ଅଭିଯୋଗର ସଠିକ ସମାଧାନ ହଉଛି ନା ନାହିଁ? ଆଉ ଗୋଟିଏ ସ୍କୋର କାର୍ଡ ରହିବ ଯେ ଆପଣଙ୍କ ପଞ୍ଚାୟତରେ ଯୋଉ ହିତାଧିକାରୀ ଅଛନ୍ତି, କୌଣସି ଯୋଜନାରେ ମଧ୍ୟ ହଉ, ସେ ପେନସନ ହଉ, ଆବାସରେ ହଉ, ରାସନ ହଉ, ଯୋଉ ଯୋଜନା ଅଛି, ସେଇ ଯୋଉ ଯୋଜନା ଯୋଉ ହିତାଧିକାରୀ ଅଛନ୍ତି, କୋଉମାନେ ପାଉଛନ୍ତି ତାଙ୍କ ଲିଷ୍ଟ ସେସବୁ ଆପଣଙ୍କର ପଞ୍ଚାୟତରେ ଅଛି ନା ନାହିଁ? ଆଉ କୋଉମାନେ ୱେଟିଂ ଲିଷ୍ଟରେ ଅଛନ୍ତି ବା ପାଇବା ପାଇଁ ଯୋଗ୍ୟ ବେଶୀ ପାଇନାହାନ୍ତି, ସେ ଲିଷ୍ଟ ପ୍ରାୟୋରିଟି ବେସିସରେ ଆପଣ ପଞ୍ଚାୟତରେ ଅଛି ନା ନାହିଁ? ଯେତେବେଳେ ସ୍କୋର କାର୍ଡ ଗୁଡ଼ିକ ହେଇଯିବ, ସେଇ ସ୍କୋର କାର୍ଡରୁ ଆମେ ଜାଣିପାରିବା ଯେ ଆମ ପଞ୍ଚାୟତରେ ଗ୍ୟାପ୍ କୋଉଠି ଅଛି, ସମସ୍ୟା କୋଉଠି ଅଛି ଆମ ଗାଁରେ। ଏଇ ଯୋଉ ସ୍କୋର କାର୍ଡର ମାନଦଣ୍ଡ କେତେ, ସେଇ ସ୍କୋର କାର୍ଡ ଆପଣ ନିଜକୁ ନିଜେ ତର୍ଜମା କରନ୍ତୁ ଯେ ଆପଣଙ୍କ ପଞ୍ଚାୟତ ଏଇ ସ୍କୋର କାର୍ଡ କେତେ ପାଇବାକୁ ଯୋଗ୍ୟ, କଣ କଣ ଡାଟା କ୍ଲିୟରଲି ଆପଣଙ୍କ ପଞ୍ଚାୟତର ଦରକାର, କ୍ଲିୟରଲି ଡାଟା ଦରକାର ପଞ୍ଚାୟତର ଆଉ ଆପଣଙ୍କ ଗାଁର ବି, ଯେ ପ୍ରତ୍ୟେକ ଯୋଜନାରେ ବା ଯୋଉ ନଅଟା ଥିମ୍ କଲେ, ସେ ନଅଟା ଥିମ୍ରେ ଆପଣ ସ୍କୋର କାର୍ଡ ତିଆରି କରନ୍ତୁ ଯେ ଏଇ ନଅଟା ଥିମ୍ ଉପରେ ଗ୍ୟାପ୍ କଣ ଅଛି, ପୁରା କଂକ୍ରିଟ ଡାଟା ଇନ୍ ନମ୍ବରରେ, ଏତିକି ଲୋକ ଅଛନ୍ତି, ଏତିକି ପରିବାର ଅଛନ୍ତି, ଏଇ ଲୋକ ସଂଖ୍ୟା ବିଷୟରେ ଏତିକି ସଂଖ୍ୟା ଅଛି। ତାପରେ ଆମେ ଚିନ୍ତା କରିବା, ଏଇ ଯୋଉ ଲୋକମାନେ ବଳକା ପଡିଗଲେ ବା ଏଇ ଯୋଉ ଡାଟା ଅଛି, ଏଇମାନଙ୍କ ପାଇଁ ସରକାରୀ ଯୋଜନା କଣ ଅଛି, କେତେ ଲୋକ ପାଖରେ ପହଞ୍ଚି, କେତେ ଲୋକ ପାଖରେ ପହଞ୍ଚି ନାହିଁ, ଯଦି ପହଞ୍ଚି ନାହିଁ କେବେ ପହଞ୍ଚିବ, ସେଥିପାଇଁ ଆକ୍ସନ ନିଆଯିବ। ତେଣୁ ପ୍ରଥମେ ଆପଣଙ୍କ ପଞ୍ଚାୟତରେ, ଆପଣଙ୍କ ଗାଁରେ ପଲ୍ଲୀ ସଭାରେ ଆଉ ଗ୍ରାମ ସଭାରେ ଏ ଡାଟା ପ୍ରସ୍ତୁତ କରନ୍ତୁ। ଏଇ ଯୋଉ ନଅଟା ଥିମ୍ କହିଲି, ଏ ନଅଟା ଥିମ୍ର ଡାଟା ପ୍ରସ୍ତୁତ କରନ୍ତୁ। ଡାଟା ପ୍ରସ୍ତୁତ କଲା ପରେ ସେ ଭିତରେ ପଲ୍ଲୀ ସଭାରେ ଆଲୋଚନା କରନ୍ତୁ ଯେ ଏଥିପାଇଁ ସମାଧାନ କଣ ହେଇପାରେ। ତାପରେ ଗ୍ରାମ ସଭାରେ ଆଲୋଚନା କରନ୍ତୁ, ଏଥିପାଇଁ ଗଭର୍ଣ୍ଣମେଣ୍ଟର ସ୍କିମ୍ କଣ ଅଛି, ଏଥିରେ ଏମାନଙ୍କୁ କେମିତି ଅନ୍ତର୍ଭୁକ୍ତ କରାଯାଇପାରିବ। ତାପରେ ତାକୁ ଜିପିଡିପିରେ ପୁରାନ୍ତୁ ଏବଂ ତାପରେ ଆକ୍ସନ ନିଅନ୍ତୁ।